ମଦ୍ୟପାନ କରି ରାସ୍ତାରେ ଗଡ଼ିଲେ ନିର୍ବାହୀ ଅଧିକାରୀ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକରେ। ଏହି ନିର୍ବାହୀ ଅଧିକାରୀ କିଛିଦିନ ତଳେ କରକଳା ପଞ୍ଚାୟତରେ ନିର୍ବାହୀ ଅଧିକାରୀ ରୂପେ କାମ କରୁଥିଲେ। ଗୋଟିଏ ପଟେ କଙ୍କଡ଼ାହାଡ଼ର ଏକ ଢାବା ନିକଟରେ ବେଆଇନ ଢାବାକୁ ବିରୋଧ କରି ମହିଳାମାନେ ରାସ୍ତାରୋକ କରିଥିବା ବେଳେ ଅନ୍ୟପଟେ ବ୍ଲକର ନିର୍ବାହୀ ଅଧିକାରୀ ମଦ୍ୟପାନ କରି ରାସ୍ତାରେ ଗଡୁଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ଘଟଣାସ୍ଥଳରେ ବିଡିଓ ପହଞ୍ଚି ସମ୍ପୃକ୍ତ କର୍ମଚାରୀଙ୍କୁ ଉଦ୍ଧାର କରି ଡାକ୍ତରଖାନାକୁ ପଠାଇଛନ୍ତି।
ନାଁ କ'ଣ?
ମୁଁ ଜାଣିନି।
ଜିଲ୍ଲାପାଳଙ୍କ ନାଁ?
ମୁଁ ଜାଣିନି।
ଆଉ ମୁଖ୍ୟମନ୍ତ୍ରୀ ଓଡ଼ିଶାର?
ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଉଛନ୍ତି, ମୁଁ ଜାଣିନି।
ପ୍ରଧାନମନ୍ତ୍ରୀ?
ମୁଁ ଜାଣିନି।
ତମ ନାଁଟା?
କିଏ?
ମୋ ନାଁ ହେଉଛି ସୀମାଞ୍ଚଳ ନାୟକ।
ବାପାଙ୍କ ନାଁ?
ହଁ।
ବାପାଙ୍କ ନାଁ?
ଆଉ କହିପାରିବିନି।
ଖାଲି ନିଜ ନାଁଟି ମନେ ରଖିଛ?
ହଁ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ରିପୋର୍ଟର ଅମ୍ବିକା ପଟ୍ଟନାୟକ। ଅମ୍ବିକା, ଜାଣିବାକୁ ଚାହିଁବୁ କି ମଦ୍ୟପାନ କରି ରାସ୍ତାରେ ଗଡ଼ିଛନ୍ତି ନିର୍ବାହୀ ଅଧିକାରୀ ଏବଂ କୌଣସି ପ୍ରଶ୍ନର ସେ ଉତ୍ତର ଦେଇପାରୁନାହାନ୍ତି, ଏପରିକି ସେ ମୁଖ୍ୟମନ୍ତ୍ରୀ କିଏ ତାଙ୍କ ନାଁ ମଧ୍ୟ ସ୍ପଷ୍ଟ ରୂପେ କହିପାରୁନାହାନ୍ତି। ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକରେ। ତେବେ ଏହି ନିର୍ବାହୀ ଅଧିକାରୀ କିଛି ଦିନ ତଳେ କରଗୋଳା ପଞ୍ଚାୟତରେ ନିର୍ବାହୀ ଅଧିକାରୀ ରୂପେ କାର୍ଯ୍ୟ କରୁଥିଲେ। କଣ ରହୁଛି ଅପଡେଟ୍ ଖବର ଏ ନେଇ?
ଦେଖନ୍ତୁ ସୌମ୍ୟା, ଏ ସଂକ୍ରାନ୍ତରେ ଆମେ କଙ୍କଡ଼ାହାଡ଼ ବ୍ଲକ ବିଡିଓଙ୍କୁ ଏ ସଂକ୍ରାନ୍ତରେ ପଚାରିଥିଲୁ ସମ୍ପୃକ୍ତ କର୍ମଚାରୀଙ୍କ ବିଷୟରେ ଯେ ସେ ଏଭଳି ଜଣେ କର୍ମଚାରୀଙ୍କୁ କିଭଳି ରୂପେ ନିଯୁକ୍ତି ସେ ପାଇଛନ୍ତି, ଯିଏକି ରାଜ୍ୟର ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବା ଦେଶର ପ୍ରଧାନମନ୍ତ୍ରୀ ତାଙ୍କ ବିଷୟରେ ସେମାନେ ତାଙ୍କ ନାଁ କହିପାରୁନାହାନ୍ତି। ଏଭଳି କର୍ମଚାରୀ କିଭଳି ନିଯୁକ୍ତି ପାଇଛନ୍ତି ଏବଂ ମଦ୍ୟପାନ କରି କିଭଳି ରୂପେ ସେ କାର୍ଯ୍ୟାଳୟ ଭିତରେ ଥିଲେ? ତ ଏ ସଂକ୍ରାନ୍ତରେ ସେ ଯାହା ଆମକୁ ଉତ୍ତର ଦେଲେ ଯେ ଦେଖନ୍ତୁ, ଇଏ ତ ମଣିଷର ଚାରିତ୍ରିକ ବା ତାର ପ୍ରକୃତିଗତ ତ୍ରୁଟି ଆମେ କହିପାରିବା। ତ ସେ ସେଦିନ ମଦ ଯୋଉ ଖାଇକି ଆସିବା ଫଳରେ ଆସି ଅଫିସରେ ଯୋଉ ଗଡୁଥିଲେ ଏବଂ ମହିଳାମାନେ ତାଙ୍କୁ ଯୋଉ ଟଣାଓଟରା କରୁଥିଲେ, ସେ ଆସି ତାଙ୍କୁ ଉଦ୍ଧାର କରି ଡାକ୍ତରଖାନା ପଠାଇଛନ୍ତି ଏବଂ ସେ ମଧ୍ୟ ସେଇ ସଙ୍ଗେ ସଙ୍ଗେ ତାଙ୍କୁ ନିଲମ୍ବିତ କରିବା ପାଇଁ ଜିଲ୍ଲାପାଳଙ୍କୁ ଏକ ପ୍ରକାର ପ୍ରିଲିମିନାରୀ ରିପୋର୍ଟ ବି ଦାଖଲ କରିଛନ୍ତି। ତେବେ ତାଙ୍କର ହସ୍ପିଟାଲ ରିପୋର୍ଟ ଆସିଲା ପରେ ଜିଲ୍ଲାପାଳ ଯାହା ନିଷ୍ପତ୍ତି ନେବେ ସେ ତାହା ଜଣାଇଦେବେ, କିନ୍ତୁ ଏକ ପ୍ରକାର ସେ ନିଲମ୍ବିତ ହୋଇଯାଇଛନ୍ତି ବୋଲି ସେ ଯାହା କହିଛନ୍ତି। ଆଉ ଗୋଟେ କଥା ସୌମ୍ୟ ମୁଁ ଏଠି କହି ରଖିବାକୁ ଚାହେଁ ଯେ କଙ୍କଡ଼ାହାଡ଼ ବ୍ଲକରେ ଏ ପ୍ରଶାସନିକ କର୍ମଚାରୀମାନଙ୍କର ଏଭଳି ଉନ୍ମତ୍ତ କାଣ୍ଡ ଏଇ 5 ଦିନ ଭିତରେ ଦୁଇଟି ଘଟଣା ଆମ ନଜରକୁ ଆସିଲାଣି। ଗତ ରବିବାର ଦିନ ସେଇ ବିଡିଓଙ୍କର ଡ୍ରାଇଭର ଯିଏକି ଜଣେ ସମାଜସେବୀକୁ ମାଡ଼ ମାରି ଗିରଫ ହୋଇ ବର୍ତ୍ତମାନ କୋର୍ଟ ଚାଲାଣ ହେଇଛନ୍ତି ଏବଂ ସେ ମଧ୍ୟ ନିଲମ୍ବିତ ହୋଇଛନ୍ତି ଏବଂ ଆଜି ଆଉ ଜଣେ ନିଲମ୍ବିତ ହେଲେ କର୍ମଚାରୀ। ତ ଏଭଳି କଙ୍କଡ଼ାହାଡ଼ ବ୍ଲକରେ 5 ଦିନ ଭିତରେ 2 ଜଣ କର୍ମଚାରୀ ନିଲମ୍ବିତ ହେଲେଣି।